ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁର୍ଘଟଣାସ୍ଥଳର ଚିତ୍ର। ଠିକ୍ ଆଜି 5ଟା ସମୟରେ ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏ ଯେଉଁ ରାସ୍ତା, ଏ ରାସ୍ତାର ଯେଉଁ ଦେଖୁଛନ୍ତି, ଯେଉଁକି ଜୋଲକୋରୁ କାଣ୍ଡେଲକୁ ସଂଯୋଗ କରୁଥିବା ଏ ରାସ୍ତା। ଆଉ ଏ ରାସ୍ତା ଯେଉଁ ଟର୍ଣ୍ଣିଂ ପଏଣ୍ଟ ଆପଣ ଦେଖୁଛନ୍ତି, ଏ ଟର୍ଣ୍ଣିଂ ପଏଣ୍ଟକୁ ବି ଲୋକେ ରଜାମୁଡ଼ା ବୋଲି ମଧ୍ୟ କହନ୍ତି। ଆଉ ଏ ଟର୍ଣ୍ଣିଂ ପଏଣ୍ଟଟା ପୁରାପୁରି ବିପଦ ସଂକୁଳ ଟର୍ଣ୍ଣିଂ ପଏଣ୍ଟ। ଆଉ ଏ ଟର୍ଣ୍ଣିଂ ପଏଣ୍ଟରେ ଆଜି ସନ୍ଧ୍ୟା 5ଟା ସମୟରେ ଏକ ଦୁର୍ଘଟଣା ଘଟିଛି, ଏକ ଭୟଙ୍କର ଦୁର୍ଘଟଣା କହିଲେ ଚଳେ। ଦେଖନ୍ତୁ ଆପଣ, ସିଧାସଳଖ ରାସ୍ତା କଡ଼ରୁ ତଳକୁ ପାଖାପାଖି 50 ଫୁଟ ହେବ ତଳକୁ ଗାଡ଼ି ଆସିଛି ଏବଂ ସିଧାସଳଖ ଦୁର୍ଘଟଣା ଘଟିଛି। ମୁଁ ଦେଖାଉଛି ଦୁର୍ଘଟଣା ଘଟିଥିବା ଏ କାର୍ର ଦୃଶ୍ୟ। ଆପଣ ଦେଖନ୍ତୁ କୋଭଳି ସ୍ଥିତିରେ କାର୍ଟି ଛିନ୍ନ ଛତ୍ର ହେଇଛି। ଆଉ ଇଏ ଦେଖନ୍ତୁ, ନୂଆ ଗାଡ଼ି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କୋଭଳି ସ୍ଥିତିରେ ତାହା ଛିନ୍ନ ଛତ୍ର ହେଇଛି। ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ କେତେ ଦ୍ରୁତ ଗତିରେ ଥିଲା ଗାଡ଼ିଟି, ଆପଣ ଏଠି ଅନୁମାନ କରିପାରୁଥିବେ। ହୁଏତ ଯାହା ଜଣାପଡ଼ୁଛି, ଗାଡ଼ିର ଯେଉଁ ବେଲୁନ ଥାଏ, ଯାହାକି ରକ୍ଷା ସୁରକ୍ଷା କବଚ କୁହାଯାଏ, ସେ ଯୋଗୁଁ ଯେଉଁ ଅଳ୍ପକେ ବର୍ତ୍ତିଛନ୍ତି ଚାଳକ ଜଣକ। ଭାଗ୍ୟକୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳୁଛି, ଜଣେ ମାତ୍ର ଯିଏ ଥିଲେ ଗାଡ଼ି ଚାଳକ, ସେ ଗୁରୁତର ହୋଇଛନ୍ତି ଆଉ ତାଙ୍କୁ ସ୍ଥାନୀୟ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଆଉ ଦେଖନ୍ତୁ କୋଭଳି ସ୍ଥିତିରେ ଗାଡ଼ିର ଆଉ କୌଣସି ଚିହ୍ନ ନାହିଁ, ଯେଉଁ ଜାଗାରେ ଭୟଙ୍କର ଦୁର୍ଘଟଣା ଘଟିଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଚାଳକ ଜଣକ। ଆଉ ସେ ମଧ୍ୟ ତାଙ୍କ ଅବସ୍ଥା କ'ଣ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ତାର କୌଣସି ତଥ୍ୟ ଆମେ ପାଇପାରୁନୁ। କିନ୍ତୁ ଇଏ ଭିଜୁଆଲ୍ ମୁଁ ଦେଖାଉଛି, ଆପଣ ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସ୍ପିଡ଼ରେ ଆସିଛି ଗାଡ଼ି। ଯାହା ଜଣାପଡ଼ୁଛି, ପାଖରେ ଥିବା ସ୍ଥାନୀୟ ଲୋକଙ୍କଠୁ ଯାହା କିଛି ସୂଚନା ମିଳୁଛି, ଗାଡ଼ିର ଯେଉଁ ସ୍ଥିତି ଥିଲା, ବେଗ ଥିଲା ପାଖାପାଖି 80ରୁ 90 କିଲୋମିଟର ବେଗ ଥିଲା। ଭାରସାମ୍ୟ ହରାଇ ସିଧାସଳଖ ଆସି ଗାଡ଼ିଟି ଏଇ ଯେଉଁ ଦେଖୁଛନ୍ତି ପାଖ ନିକଟରେ ବିଲରେ ପଡ଼ିଛି। ଆଉ ଇଏ ହେଉଛି ତାର ପାର୍ଟସ୍ ଗୁଡ଼ାକ ଦେଖନ୍ତୁ। ଇଏ ତ ଆପଣଙ୍କୁ ମୁଁ ଦେଖୁଛି ପାଖରୁ ସିଧାସଳଖ ମୁଁ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଲଗାତାର ଇଏ ହେଉଛି ସେ ଦୃଶ୍ୟ। ଆଉ ସିଧାସଳଖ ଦେଖନ୍ତୁ ଆପଣ, ପୁଣି ଗାଡ଼ି ଯେଉଁଭଳି ସ୍ଥିତିରେ ଆସିଛି, ଆପଣ ଦେଖନ୍ତୁ ସବୁ ପଟେ ବିକ୍ଷିପ୍ତ ହେଇକି ତାର ପାର୍ଟସ୍ ଗୁଡ଼ା ପଡ଼ିଛି। ଆଉ ଇଏ ଦେଖନ୍ତୁ, ଗୋଟିଏ ଗୋଟେ ସ୍ଥାନରେ ଆପଣ ଦେଖନ୍ତୁ କେଉଁଭଳି ସ୍ଥିତିରେ ତାର ଛିନ୍ନ ଛତ୍ର ହେଇଛି ଗାଡ଼ିର ପୁରା। ଯେଉଁ ନୂଆ ଗାଡ଼ି, ଯାହାକି ପାଖାପାଖି ମାସେ ଦେଢ଼ ମାସ ହେଇଥିବ ଯାହା ଲାଗୁଛି, ଏଭଳି ସ୍ଥିତିରେ ଗାଡ଼ିଟି ଆସି ଏଭଳି ଭୟଙ୍କର ଦୁର୍ଘଟଣାର ଶିକାର ହେଇଛି। ଭାଗ୍ୟକୁ ଆଜି ଚାଳକ ଜଣେ ହିଁ ଥିଲେ ବୋଲି ଅନୁମାନ କରାଯାଉଛି। ଆଉ ଇଏ ଦେଖନ୍ତୁ ଗାଡ଼ିର ସ୍ଥିତି କେମିତି ଛିନ୍ନ ଛତ୍ର ହେଇକି ଏଠି ସବୁ ବିଛାଡ଼ି ହେଇକି ପଡ଼ିଛି। ଗୋଟେ ପରେ ଗୋଟେ ମୁଁ ଚିତ୍ର ଆପଣ ଦେଖାଉଛି। ଏ ଜାଗାରେ ଦେଖନ୍ତୁ କୋଭଳି ସ୍ଥିତିରେ ଗାଡ଼ିଟି ଆସିଛି ଏବଂ ସିଧାସଳଖ ଇଏ ମାଡ଼ ହେଇଛି। ନିହାତି ଯାହା ଜଣାପଡ଼ୁଛି, ଭାରସାମ୍ୟ ହରାଇ ଗାଡ଼ିଟି ପୁରାପୁରି ରାସ୍ତା କଡ଼ୁ ଏ ଯେଉଁ ବିଲ ଭିତରକୁ ଉଠି ଆସିଛି ଏବଂ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ଠିକ୍ ଆଜି 5ଟା ସମୟରେ ଦୁର୍ଘଟଣା ଘଟିଥିବାର ଦୃଶ୍ୟ। ଆଉ ଇଏ ହେଉଛି ଗାଡ଼ିର ପଛ ଭାଗ ମୁଁ ଦେଖାଉଛି। ପଛ ଭାଗର ଯେଉଁ କାଚ ଥିଲା, ସେ କାଚ ମଧ୍ୟ ପୁରାପୁରି ଭାଙ୍ଗି ଚୁରମାର ହେଇଛି। ଆଉ ଗାଡ଼ିର ଯେଉଁ ନମ୍ବର ଆପଣ ଦେଖୁଛନ୍ତି, OD 08 Y 6936, ଏଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏ ଦେଖନ୍ତୁ ଯେଉଁ ଚକ ଥିଲା, ଚକ ମଧ୍ୟ ମୁଁ ଦେଖାଉଛି। ଏହା ସହିତ ଏ ଯେଉଁ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ଯେଉଁ ଥିଲା ତାର ଇଏ ଦୃଶ୍ୟ ଆପଣ ଦେଖନ୍ତୁ କୋଉଭଳି ସ୍ଥିତିରେ ଗାଡ଼ିର କୌଣସି ସ୍ଥିତି ଠିକ୍ ନାହିଁ। ନୂଆ ଗାଡ଼ି ପୁରା ବହୁତ ସୁନ୍ଦର ଥିଲା, କିନ୍ତୁ ଏଭଳି ସ୍ଥିତିରେ ସିଧାସଳଖ ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାଚ ପୁରାପୁରି ଛିନଛତ୍ର ହେଇଛି। ଆଉ ଇଏ ହେଉଛି ସମ୍ମୁଖ ଭାଗ, ପୁଣି ଥରେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଆଉ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଭାଗ୍ୟକୁ ଗାଡ଼ି ଚାଳକ ଜଣକ ଅଳ୍ପକେ ରକ୍ଷା ପାଇଛନ୍ତି। ଆଉ ଏ ଭିଜୁଆଲ୍ ବୟାନ କରୁଛି କେତେ ମର୍ମନ୍ତ ଦୁର୍ଘଟଣା ଘଟିଥିବ, କେତେ ଜଘନ୍ୟ ଘଟିଥିବ। କିନ୍ତୁ ଯାହା ହଉ, ଭାଗ୍ୟକୁ ଯେଉଁ ଚାଳକ ଥିଲେ, ଚାଳକ ଜଣକ ବର୍ତ୍ତି ଯାଇଛନ୍ତି। ଗାଡ଼ିର ଯେଉଁ ବେଲୁନ ଥିଲା, ଯାହାଦ୍ୱାରା ତାଙ୍କୁ ଜୀବନ ରକ୍ଷା ହୋଇପାରିଛି। ଆଉ ନିହାତି ସେ ଯାହା ଜଣାପଡ଼ୁଛି ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ଥିତି ଠିକ୍ ଥିବାର ଅନୁମାନ କରାଯାଉଛି। ଆଉ ଭାଗ୍ୟକୁ ଏ ଗାଡ଼ିରେ ଆଉ କୌଣସି ଲୋକ ନଥିଲେ ବୋଲି, ଜଣେ ମାତ୍ର ଥିଲେ ବୋଲି ଜଣାପଡ଼ୁଛି। ଭିଜୁଆଲ୍ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ, ବରଘାଟରୁ କାଣ୍ଡେଲକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ଆଉ ଯେଉଁଠି ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଆଉ ଲଗାତାର ଏ ଭିଜୁଆଲକୁ ଆମେ ଦେଖୁଛୁ ଯେଉଁଠି ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି, ମେଡ଼ିକାଲରେ ଭର୍ତ୍ତି କରାଯାଇଛି ତାଙ୍କୁ। ଆଉ ଇଏ ଦେଖନ୍ତୁ କୋଉଭଳି ବିଚିତ ଭାବରେ ସବୁପଟେ ତାର ଯେଉଁ ଖଣ୍ଡ ଖଣ୍ଡ ହେଇକି ତାର ସରଞ୍ଜାମ ଗୁଡ଼ାକ ପଡ଼ିଛି। ଇଏ ହେଉଛି ଗାଡ଼ିର ବ୍ୟାକ୍ ସାଇଡ଼୍ର କାଚର ପୁରାପୁରି ଯେଉଁ ଟୁକୁଡ଼ା ଗୁଡ଼ାକ ପୁରା ପଡ଼ିଯାଇଛି ଛିନଛତ୍ର ହେଇକି। ଆପଣ ଦେଖନ୍ତୁ, ଭାଗ୍ୟକୁ ଏଇ ଯେଉଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଚାଳକ ଜଣକ। ଆଉ ତାଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସାଂଘାତିକ ଥିବା ସୂଚନା ମିଳୁଛି। ଆଉ ଯାହା ହଉ, ଗାଡ଼ି ମଧ୍ୟରେ କୌଣସି ଲୋକ ନଥିଲେ, ଏକମାତ୍ର ଜଣେ ଡ୍ରାଇଭର ଯିଏକି ଥିଲେ, ସେ ଚଳାଉଥିଲେ ଗାଡ଼ିଟା। ଆଉ ବର୍ତ୍ତମାନ ଇଏ ହେଉଛି ଗାଡ଼ିର ସ୍ଥିତି ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ ତ।
ତ ନିହାତି ଆଉ ଏକ କଥା, ଏଇ ଯେଉଁ ରାସ୍ତା ମୁଁ ଯେଉଁଠି ଦୁର୍ଘଟଣା ଘଟିଛି ସେଇ ସ୍ଥାନଟି ସବୁବେଳେ କେବଳ ଦୁର୍ଘଟଣା ସ୍ଥଳ ବୋଲି ଲୋକେ ଜାଣିପାରନ୍ତି, କାହିଁକି ନା ଏଇ ଜାଗାରେ ଅନେକ ଥର ଦୁର୍ଘଟଣା ଘଟିଛି, ଥରେ ନୁହେଁ ବାରମ୍ବାର ଘଟୁଛି ଦୁର୍ଘଟଣା। ମୁଁ ନିହାତି ଅନୁରୋଧ କରିବି ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଉଁ ଅଛନ୍ତି, ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ସେ ଏଇ ରାସ୍ତା କାମ କରୁଛନ୍ତି, କିନ୍ତୁ ଏଇ ଯେଉଁ ସତର୍କ ସୂଚନା ଫଳକ ଦେବା ଜରୁରୀ ଅଛି, କାହିଁକି ନା ଏଇ ରାସ୍ତା ଯେତେ ଭୟଙ୍କର ହେଉଛି ତାହା ସମସ୍ତଙ୍କ ପାଇଁ ବିପଦ ସଂକୁଳ ରହୁଛି। ମୁଁ ଅନୁରୋଧ କରୁଛି କେସିଙ୍ଗା RD ବିଭାଗର ଯେଉଁ ଅଛନ୍ତି କନିଷ୍ଠ ଯନ୍ତ୍ରୀ, SDO ଅଛନ୍ତି, ଆପଣ ଯଥାଶୀଘ୍ର ଏଇ ରାସ୍ତାର ଯେଉଁ ତାର ଅଛି ଯେଉଁ ସ୍ଥିତି ତାକୁ ଠିକ୍ ସୁଧାରନ୍ତୁ ଏବଂ ଏଇଟାକୁ ଯେଉଁ ସତର୍କ ସୂଚନା ଫଳକ ଦିଅନ୍ତୁ ଏବଂ ନିହାତି ଏଭଳି ଦୁର୍ଘଟଣା କେମିତି ଲୋକେ ବର୍ତ୍ତିବେ ସେଥିପାଇଁ ପୁରାପୁରି ପ୍ରୟାସ କରନ୍ତୁ। ଆଉ ଦେଖୁଛନ୍ତି, ଏ ହେଉଛି ଦୁର୍ଘଟଣାର ପୁରାପୁରି ଦୃଶ୍ୟ। ଆପଣ ଦେଖନ୍ତୁ, ଉପରୁ ପୁରା ଭିଜୁଆଲ ଦେଖୁଛି ଆପଣଙ୍କୁ। ପାଖାପାଖି ରାସ୍ତା ଉପରୁ 50 ଫୁଟ 100 ଫୁଟ ପାଖାପାଖି ତଳକୁ ପଳେଇ ଆସି ଗାଡ଼ିଟି। ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳର ଚିତ୍ର ଆଉ ଇଏ ହେଉଛି ରାସ୍ତାର ପୁରା ଦୃଶ୍ୟ। ଆପଣ ଦେଖୁଛନ୍ତି ଏଇ ରାସ୍ତାରେ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେଇ ଟର୍ଣ୍ଣିଂ ପଏଣ୍ଟ ଆପଣ ଦେଖୁଛନ୍ତି। ମୁଁ ଟିକେ ଜୁମ୍ କରୁଛି, ଆପଣ ଦେଖନ୍ତୁ ସେଇଠି, ଯାହାକୁ ରଜାମୁଡ଼ାର ଟର୍ଣ୍ଣିଂ ପଏଣ୍ଟ କୁହନ୍ତି। ବରଘାଟରୁ କାଣ୍ଡେଲକୁ ସଂଯୋଗ କରୁଥିବା ଏହି ସ୍ଥାନ। ଏଇଟା ପ୍ରଥମ ଦୁର୍ଘଟଣା ନୁହେଁ, ଅନେକ ଥର ଏଥିରେ ଦୁର୍ଘଟଣା ଘଟିଛି। କିନ୍ତୁ ଗ୍ରାମ ଉନ୍ନୟନ ବିଭାଗ କେସିଙ୍ଗାର ଜେଇଙ୍କୁ ଅନୁରୋଧ କରୁଛି ଏଇଠି ସୂଚନା ଫଳକ ଦିଆଯାଉ, ଯାହାଦ୍ୱାରା କି ଗତି ନିରୋଧ କରିବେ ଡ୍ରାଇଭର ଏବଂ ସିଧାସଳଖ ଯେଉଁ ନିୟନ୍ତ୍ରଣ ହରାଇ ଆଜି ଯେଉଁ ଦୁର୍ଘଟଣା ଘଟିଛି ତାହା ଯେମିତି ଆଗାମୀ ସମୟରେ ଯେମିତି ନ ହେବ ସେଥିପାଇଁ ଏକ ନିହାତି ପଦକ୍ଷେପ ନେବେ। ଏବଂ ମୁଁ ଅନୁରୋଧ କରୁଛି ଏ ଯେଉଁ ଭୟଙ୍କର ଦୁର୍ଘଟଣାର ଚିତ୍ରକୁ ଯେମିତି ଆଉ ପରବର୍ତ୍ତୀ ସମୟରେ ଯେମିତି ନ ହେବ ସେଥିପାଇଁ ପୁରା ପ୍ରୟାସ କରିବେ।